ମାତିଲେ ଲୁଟେରା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଚାନ୍ଦିପୋଷ ଥାନା ଗୁରୁଣ୍ଡିଆ କୁଲୁଙ୍ଗା ରାସ୍ତାର ବେଲିଆମରେ ଲୁଟ୍। ମାରଣାସ୍ତ୍ର ଦେଖାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ସଂଯୋଜକ କର୍ମଚାରୀ ଏବଂ ଠିକାଦାରଙ୍କଠାରୁ 85,000 ଟଙ୍କା, ଏଟିଏମ୍ କାର୍ଡ ଏବଂ 5ଟି ମୋବାଇଲ ଲୁଟି ନେଇଛନ୍ତି 5 ଜଣ ଦୁର୍ବୃତ୍ତ। କାମ ସାରି ବିଳମ୍ବିତ ରାତିରେ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ ଲୁଟ୍ କରିଥିଲେ। ଏନେଇ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ରାସ୍ତା ଜାମ୍ ଥିଲା, ତେଣୁ ଆମେ ସେଠି ପହଞ୍ଚିଲା ବେଳକୁ ପ୍ରାୟ 5ଟା ହେଇଯାଇଥିଲା। ତାପରେ ଆମେ ଟେଣ୍ଡର କାମ ସାରିଥିଲୁ। ସାରିକି 6ଟା 6:30 ଭିତରେ ସେଠୁ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କରିବା ଭିତରେ ମଧ୍ୟ ଗାଡ଼ି ଜାମ୍ ଥିଲା ଆଉ ଆମେ ସେ କଲୁଙ୍ଗା ରାସ୍ତାରେ ଫେରୁଥିଲୁ। ଜଷ୍ଟ ଜଗଦା ପର ପରେ ବେଣୁଆମ ଛକ ପାଖରେ ଗୋଟେ ଟର୍ଣ୍ଣିଂ ଥିଲା। ସେଠି ଆମକୁ ଗୋଟେ ଜାଗାରେ ଗଛ ଆଉ କିଛିଟା ପଥର ପକେଇକି 6 ଜଣ ଲୋକ ଆମକୁ ଅଟକେଇଲେ ଆଉ ଆମକୁ ସିଧା ସେ ମାରଣାସ୍ତ୍ର ଦେଖେଇକି ଗୋଟେ ଜଙ୍ଗଲ ଭିତରକୁ ନେଇଗଲେ।
ବସ୍ରେ ଯାଇଥିଲି, ଟେଣ୍ଡର ଫାଇନାଲାଇଜେସନ୍ ଥିଲା କେଜିବିପିର। ସେଠି ଆମକୁ କାମ ସରୁ ସରୁ 6ଟା ହେଇଗଲା। ମୋ ପାଇଁ ଆଉ ବସ୍ ନଥିଲା। ହେଲେ ସାର୍ମାନଙ୍କୁ କହିଲି, ମୋତେ ଟିକେ ଲିଫ୍ଟରେ ନେଇଯାଆନ୍ତୁ। ତ ମୁଁ ସାର୍ମାନଙ୍କ ସାଙ୍ଗରେ ହିଁ ଆସିଲି। ଗୁରୁଣ୍ଡିଆ ହେଇକି କୋଲୁଙ୍ଗା ରାସ୍ତାରେ ଆମେ ଯାଉଥିଲୁ। କୋଲୁଙ୍ଗା ଗୁରୁଣ୍ଡିଆ ପରେ ଆପଣଙ୍କର ବେଲଗମ ଜାଗା ବୋଲି ଗୋଟେ ଜାଗା ଅଛି। ସେଇଠି ଆମକୁ ସେ ଗଛ ପକେଇକି, ପଥର ପକେଇକି ଗାଡ଼ିକୁ ଛେକିଲେ। ତାପରେ ଆମକୁ ଜଙ୍ଗଲ ଭିତରକୁ ନେଇକି ଜବରଦସ୍ତି କରିକି ମୋଠୁ ଗୋଟେ ମୋବାଇଲ ଏବଂ 80,000 ଟଙ୍କା ଲୁଟି ନେଲେ।